ଅଥ ଷଷ୍ଟିତମ ଅଧ୍ୟାୟଃ। ଶ୍ରୀକୃଷ୍ଣ ଓ ରୁକ୍ମିଣୀଙ୍କ ମଧ୍ୟରେ ବାର୍ତ୍ତାଳାପ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଦିନକର କଥା। ସମଗ୍ର ଜଗତର ପରମପିତା ତଥା ଜ୍ଞାନଦାତା ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କର ପଲଙ୍କରେ ଆରାମରେ ବସିଥାନ୍ତି। ଭୀଷ୍ମକନନ୍ଦିନୀ ରୁକ୍ମିଣୀ ସଖୀମାନଙ୍କ ସହିତ ସ୍ୱାମୀଙ୍କର ସେବା କରୁଥାନ୍ତି, ତାଙ୍କୁ ପଙ୍ଖା କରୁଥାନ୍ତି। ହେ ପରୀକ୍ଷିତ, ଯେଉଁ ସର୍ବଶକ୍ତିମାନ ଭଗବାନ ଖେଳିଲା ପରି ଅକ୍ଳେଶରେ ଏହି ଜଗତର ରଚନା, ରକ୍ଷା ଓ ପ୍ରଳୟ କରନ୍ତି, ସେ ଅଜନ୍ମା ପ୍ରଭୁ ନିଜ ଗଢ଼ିଥିବା ଧର୍ମ ମର୍ଯ୍ୟାଦା ରକ୍ଷା କରିବା ନିମନ୍ତେ ଯଦୁବଂଶରେ ଅବତୀର୍ଣ୍ଣ ହୋଇଥିଲେ। ରୁକ୍ମିଣୀଙ୍କ ଭବନ ବଡ଼ ସୁନ୍ଦର ହୋଇଥାଏ। ସେଥିରେ ଏପରି ଚାନ୍ଦୁଆ ସବୁ ବନ୍ଧା ହୋଇଥାଏ ଯେ ସେସବୁର ମଝି ମଝିରେ ମୋତିମାଳାର ଝାଲର ଝୁଲୁଥାଏ। ଭବନ ଭିତରେ ମଣି ପରି ଦୀପ ଜାଜ୍ୱଲ୍ୟମାନ ହେଉଥାଏ। ମଲ୍ଲୀ, ଜୁଇ ପ୍ରଭୃତି ଫୁଲ ଓ ହାରର ସୁଗନ୍ଧରେ ଭବନ ଚହଟୁଥାଏ। ଫୁଲଗୁଡ଼ିକ ପାଖରେ ଦଳ ଦଳ ଭ୍ରମର ଗୁଞ୍ଜନ କରୁଥାନ୍ତି। ସୁନ୍ଦର ସୁନ୍ଦର ଝରକାଗୁଡ଼ିକର ଜାଲି ବାଟେ ଶୁଭ୍ର ଚନ୍ଦ୍ରକିରଣ ଆସି ଭବନ ଭିତରେ ପଡ଼ୁଥାଏ। ଉଦ୍ୟାନର ପାରିଜାତ ଉପବନରୁ ସୁଗନ୍ଧ ନେଇ ମନ୍ଦ ମନ୍ଦ ଶୀତଳ ପବନ ପ୍ରବାହିତ ହେଉଥାଏ। ଝରକା ବାଟ ଦେଇ ଅଗୁରୁ ଧୂପର ଧୂଆଁ ବାହାରକୁ ଚାଲିଯାଉଥାଏ। ଏପରି ଭବନରେ ଦୁଗ୍ଧଫେନନିଭ କୋମଳ ଓ ଉଜ୍ଜ୍ୱଳ ଶଯ୍ୟା ପଡ଼ିଥିବା ଏକ ସୁନ୍ଦର ପଲଙ୍କରେ ଭଗବାନ ଶ୍ରୀକୃଷ୍ଣ ବଡ଼ ଆନନ୍ଦରେ ବିରାଜମାନ ହୋଇଥାନ୍ତି ଏବଂ ରୁକ୍ମିଣୀ ତ୍ରିଲୋକରୁ ସ୍ୱାମୀଙ୍କୁ ପତିରୂପେ ପାଇ ତାଙ୍କର ସେବା କରୁଥାନ୍ତି। ପରମ ରୂପବତୀ ଲକ୍ଷ୍ମୀ ରୂପିଣୀ ରୁକ୍ମିଣୀ ସଖୀ ହାତରୁ ସ୍ୱର୍ଣ୍ଣ ଚାମର ନେଇ ନିଜେ ଧରିଲେ ଏବଂ ନିଜେ ଚାମର ଢାଳି ଭଗବାନଙ୍କର ସେବା କଲେ। ତାଙ୍କର କରକମଳରେ ମୁଦି, କଙ୍କଣ ଓ ଚାମର ଶୋଭା ପାଉଥାଏ। ଚରଣରେ ମଣିଜଡ଼ିତ ପାଉଁଜି ରୁଣୁଝୁଣୁ କରୁଥାଏ। ପଣତ ତଳେ ଲୁଚି ରହିଥିବା ସ୍ତନଦ୍ୱୟରେ ଲେପିତ କେଶରର ରକ୍ତିମାରେ ରତ୍ନହାର ଟିକିଏ ଲାଲ ବର୍ଣ୍ଣ ଧରି ଝଟକୁଥାଏ। ନିତମ୍ବରେ ବହୁମୂଲ୍ୟ କଟିସୂତ୍ରର ଝରା ଝୁଲୁଥାଏ। ଏପରି ଭାବରେ ସେ ଭଗବାନଙ୍କର ଅତି ନିକଟରେ ରହି ସେବା କରୁଥାନ୍ତି। ରୁକ୍ମିଣୀଙ୍କର କୁଞ୍ଚିତ ଅଳକାବଳୀ, ତାଙ୍କ କର୍ଣ୍ଣର କୁଣ୍ଡଳ ଓ ଗଳାର ସ୍ୱର୍ଣ୍ଣହାର ଅତ୍ୟନ୍ତ ଶୋଭାୟମାନ ହେଉଥାଏ। ତାଙ୍କର ମୁଖଚନ୍ଦ୍ରରୁ ମୃଦୁହାସର ଅମୃତ ବର୍ଷା ହେଉଥାଏ। ପ୍ରକୃତରେ ରୁକ୍ମିଣୀ ଥିଲେ ସ୍ୱୟଂ ଅଲୌକିକ ରୂପଲାବଣ୍ୟବତୀ ଲକ୍ଷ୍ମୀ। ଭଗବାନ ଲୀଳା ନିମନ୍ତେ ନରରୂପ ଧାରଣ କରିଛନ୍ତି। ଭଗବାନ ଲୀଳା ନିମନ୍ତେ ନରରୂପ ଧାରଣ କରିଛନ୍ତି ଦେଖି ସେ ମଧ୍ୟ ତାଙ୍କରି ଅନୁରୂପ ରୂପରେ ଆବିର୍ଭୂତ ହୋଇଥିଲେ। ରୁକ୍ମିଣୀ ତାଙ୍କର ଅନନ୍ୟ ପ୍ରେୟସୀ ହୋଇଥିବାରୁ ଭଗବାନ ଶ୍ରୀକୃଷ୍ଣ ଟିକିଏ ମଜା କରିବାକୁ ମୃଦୁ ମୃଦୁ ହସି ତାଙ୍କୁ କହିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜକୁମାରୀ, ଯେଉଁ ନରପତିମାନଙ୍କର ଲୋକପାଳଙ୍କ ପରି ଐଶ୍ୱର୍ଯ୍ୟ ଓ ସମ୍ପତ୍ତି ରହିଛି, ଯେଉଁମାନେ ବଡ଼ ବଡ଼ ମହାନୁଭାବ ଓ ଶ୍ରୀମାନ ତଥା ସୌନ୍ଦର୍ଯ୍ୟ, ଔଦାର୍ଯ୍ୟ ଓ ବଳରେ ମଧ୍ୟ ବହୁତ ଶ୍ରେଷ୍ଠ, ସେପରି ବଡ଼ ବଡ଼ ରାଜାମାନେ ତୁମକୁ ବିବାହ କରିବାକୁ ଚାହୁଁଥିଲେ। ତୁମର ପିତା ଓ ଭାଇ ମଧ୍ୟ ସେମାନଙ୍କ ସହିତ ତୁମର ବିବାହ କରିବାକୁ ଚାହୁଁଥିଲେ। ବାଗ୍ଦାନ ମଧ୍ୟ କରିଦେଇଥିଲେ। କାମୋନ୍ମତ୍ତ ହୋଇ କନ୍ୟା ମାଗିବାକୁ ଆସିଥିବା ଶିଶୁପାଳ ପରି ବଡ଼ ବଡ଼ ବୀରଙ୍କୁ ଛାଡ଼ିଦେଇ ତୁମେ ତୁମ ପାଇଁ ଯୋଗ୍ୟ ହୋଇନଥିବା ମୋ ପରି ଜଣେ ବ୍ୟକ୍ତିକୁ ପତି ରୂପେ କାହିଁକି ବରଣ କଲ କହିଲ? ହେ ସୁନ୍ଦରୀ, ମୁଁ ଜରାସନ୍ଧ ଆଦି ରାଜାମାନଙ୍କ ଭୟରେ ଏଠାକୁ ଆସି ସମୁଦ୍ରର ଶରଣ ପଶିଛି। ପୁଣି ବଡ଼ ବଡ଼ ବଳବାନଙ୍କ ସହିତ ମୋର ଘୋର ଶତ୍ରୁତା ରହିଛି। ତା ଛଡ଼ା ରାଜସିଂହାସନ ଅଧିକାରରେ ମଧ୍ୟ ମୁଁ ପ୍ରାୟ ବଞ୍ଚିତ। ହେ ସୁନ୍ଦରୀ, ମୁଁ କେଉଁ ମାର୍ଗର ଲୋକ, କେଉଁ ମାର୍ଗର ଅନୁଗାମୀ, ତାହା ମଧ୍ୟ ଲୋକଙ୍କ ପାଖରେ ସ୍ପଷ୍ଟ ନୁହେଁ। ମୁଁ ଠିକ୍ ରୂପେ ଲୌକିକ ବ୍ୟବହାର ମଧ୍ୟ ପାଳନ କରୁନାହିଁ। ସ୍ତ୍ରୀମାନଙ୍କୁ ମୁଗ୍ଧ କରିବା ପାଇଁ ମୁଁ ଅନୁନୟ ବିନୟ କରିବା ମଧ୍ୟ ଜାଣେ ନାହିଁ। ଯେଉଁ ସ୍ତ୍ରୀମାନେ ମୋ ପରି ପୁରୁଷଙ୍କୁ ଅନୁସରଣ କରନ୍ତି, ସେମାନଙ୍କୁ ପ୍ରାୟତଃ ଦୁଃଖ ହିଁ ଭୋଗିବାକୁ ପଡ଼ିଥାଏ। ହେ ସୁନ୍ଦରୀ, ମୁଁ ତ ସବୁବେଳେ ଅକିଞ୍ଚନ। ମୋ ପାଖରେ କେବେ କିଛି ନଥିଲା କି କେବେ କିଛି ରହିବନି। ମୁଁ ଅକିଞ୍ଚନମାନଙ୍କୁ ଭଲ ପାଏ ଏବଂ ସେମାନେ ବି ମୋତେ ଭଲ ପାଆନ୍ତି। ଏହି କାରଣରୁ ଯେଉଁମାନେ ନିଜକୁ ଧନୀ ବୋଲି ଭାବନ୍ତି, ସେମାନେ ମୋତେ ଭଲ ପାଆନ୍ତି ନାହିଁ କି ମୋତେ ଭଜନ୍ତି ନାହିଁ, ଅର୍ଥାତ୍ ପଚାରନ୍ତି ନାହିଁ। ଧନ, କୁଳ, ଐଶ୍ୱର୍ଯ୍ୟ, ସୌନ୍ଦର୍ଯ୍ୟ, ଆୟ ଇତ୍ୟାଦିରେ ସମସ୍କନ୍ଧ ହୋଇଥିବା ଲୋକ ସଙ୍ଗେ ହିଁ ବିବାହ ଓ ବନ୍ଧୁତା କରିବା ଉଚିତ। ହେ ବିଦର୍ଭ କୁମାରୀ, ତୁମେ ନିଜର ଅଦୂରଦର୍ଶିତା ହେତୁ ଏସବୁ ବିଷୟରେ ବିଚାର କଲ ନାହିଁ। ନ ଜାଣି ନ ଶୁଣି ଭିକାରୀଙ୍କ ମୁହଁରୁ ମୋର ପ୍ରଶଂସା ଶୁଣି ତୁମେ ମୋ ପରି ଗୁଣହୀନ ଲୋକଟାକୁ ପତି ରୂପେ ବରଣ କରିନେଲ। ଏବେ ବି ସମୟ ଅଛି, ତୁମେ ତୁମ ନିଜ ଅନୁରୂପ କୌଣସି ଶ୍ରେଷ୍ଠ କ୍ଷତ୍ରିୟଙ୍କୁ ବରଣ କରିପାର। ତାଙ୍କ ଦ୍ୱାରା ତୁମର ଇହଲୋକର ଓ ପରଲୋକର ସକଳ ଆଶା ଅଭିଳାଷ ପୂର୍ଣ୍ଣ ହୋଇପାରିବ। ହେ ସୁନ୍ଦରୀ, ତୁମେ ତ ଜାଣ ଯେ ଶିଶୁପାଳ, ଶାଲ୍ୱ, ଜରାସନ୍ଧ, ଦନ୍ତବକ୍ର ଆଦି ରାଜାମାନେ, ପୁଣି ତୁମ ଭାଇ ରୁକ୍ମୀ ମଧ୍ୟ ମୋତେ ଦ୍ୱେଷ କରନ୍ତି। ହେ କଲ୍ୟାଣୀ, ସେମାନେ ସମସ୍ତେ ନିଜର ବଳ ପୌରୁଷର ମଦରେ ଅନ୍ଧ ହୋଇଯାଇଥିଲେ। ଅନ୍ୟ କାହାକୁ ସେମାନେ ନିଜ ସମାନ ବୀର ବୋଲି ମଣୁନଥିଲେ। ସେହି ଦୁଷ୍ଟମାନଙ୍କର କେବଳ ମାନମର୍ଦ୍ଦନ କରିବାକୁ ହିଁ ମୁଁ ତୁମକୁ ହରଣ କରି ଆଣିଥିଲି। ତା ପଛରେ ଅନ୍ୟ କୌଣସି କାରଣ ନଥିଲା। ମୁଁ ସତରେ ବଡ଼ ଉଦାସୀନ ଲୋକ। ମୋର ସ୍ତ୍ରୀ, ସନ୍ତାନ, ଧନ ପ୍ରତି ଲୋଭ ନାହିଁ କି ଦୀପ ଏବଂ ଦୀପଶିଖା ଯେପରି ଅକ୍ରିୟ ଓ ତାହା ସାକ୍ଷୀ ଭାବରେ ରହେ, ତାହାର ଆଲୋକ ପାଇ ଅନ୍ୟମାନେ କର୍ମ କରନ୍ତି, ମୁଁ ସେହିପରି ଅକ୍ରିୟ ଓ ସବୁର ସାକ୍ଷୀ ମାତ୍ର। ମୋର ଦେହ, ଗେହ, ଶରୀର ଓ ଘର, ମୋର ଦେହ, ଗେହ, ଶରୀର ଓ ଘର ସଙ୍ଗେ କୌଣସି ସମ୍ବନ୍ଧ ନାହିଁ। ମୁଁ ଆପଣା ଆତ୍ମାର ସାକ୍ଷାତ୍କାର କରି ପୂର୍ଣ୍ଣକାମ ଓ କୃତକୃତ୍ୟ ହୋଇଯାଇଛି। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ଭଗବାନ ଶ୍ରୀକୃଷ୍ଣଙ୍କଠାରୁ କ୍ଷଣକ ପାଇଁ ମଧ୍ୟ ଅଲଗା ହୋଇ ରହୁନଥିବାରୁ ରୁକ୍ମିଣୀଙ୍କର ଅଭିମାନ ହୋଇଯାଇଥିଲା ଯେ ସେ ହିଁ ଭଗବାନଙ୍କର ସର୍ବାଧିକ ପ୍ରିୟ। ସେ ଗର୍ବ ଭାଙ୍ଗିବାକୁ ହିଁ ଏତିକି କହିଦେଇ ଭଗବାନ ଚୁପ୍ ହୋଇଗଲେ। ହେ ପରୀକ୍ଷିତ! ରୁକ୍ମିଣୀ ତ ପୂର୍ବରୁ କେବେ ଭଗବାନଙ୍କ ମୁଖରୁ ଏପରି କଥା ଶୁଣି ନଥିଲେ। ବର୍ତ୍ତମାନ ନିଜର ପରମ ପ୍ରିୟତମ ସ୍ୱାମୀ ତ୍ରିଲୋକେଶ୍ୱର ଭଗବାନଙ୍କଠାରୁ ଏପରି ଅପ୍ରିୟ କଥା ଶୁଣି ସେ ଅତ୍ୟନ୍ତ ଭୟଭୀତ ହୋଇଗଲେ ଓ ତାଙ୍କର ଛାତି ଥରିଲା। ସେ କାନ୍ଦି କାନ୍ଦି ଚିନ୍ତାର ଅଗାଧ ସମୁଦ୍ରରେ ଉବୁଟୁବୁ ହେବାକୁ ଲାଗିଲେ। ସେତେବେଳେ ସେ ନିଜର ପଦ୍ମତୁଲ୍ୟ କୋମଳ କୋମଳ ଚରଣର ଲାଲ ଲାଲ ନଖରେ ଭୂଇଁ ଉଖାରୁଥାନ୍ତି ଏବଂ ତାଙ୍କର ଆଖିରୁ ଅଞ୍ଜନ ମିଶ୍ରିତ ଲୁହ ଧାର ଧାର ଗଡ଼ି କେଶର ରଞ୍ଜିତ ବକ୍ଷସ୍ଥଳକୁ ଧୋଇ ଚାଲିଥାଏ। ତାଙ୍କର ମୁହଁ ତଳକୁ ପୋତି ହୋଇଗଲା। ଅତ୍ୟନ୍ତ ଦୁଃଖ ହେତୁ ତାଙ୍କର କଣ୍ଠ ରୁଦ୍ଧ ହୋଇଗଲା। ସେ କିଛି କହିପାରିଲେ ନାହିଁ। ଅତ୍ୟନ୍ତ ବ୍ୟଥା, ଭୟ ଓ ଶୋକ ହେତୁ ତାଙ୍କର ବିଚାରଶକ୍ତି ଲୋପ ପାଇଗଲା। ବିଚ୍ଛେଦର ସମ୍ଭାବନା ହେତୁ ସେ ତତ୍କ୍ଷଣାତ୍ ଏତେ ଶୁଖିଗଲେ ଯେ ତାଙ୍କ ହାତର କଙ୍କଣ ହୁଗୁଳା ହୋଇଗଲା। ହାତରୁ ଚାମର ଖସି ପଡ଼ିଲା। ବୁଦ୍ଧି ହଜିଯିବାରୁ ସେ ଚାହୁଁ ଚାହୁଁ ଅଚେତ ହୋଇଗଲେ। ତାଙ୍କର କେଶ ମୁକୁଳା ହୋଇଗଲା ଓ ସେ ବାତ୍ୟାବିଧ୍ୱସ୍ତ କଦଳୀ ଗଛ ପରି ତଳେ ପଡ଼ିଗଲେ। ଭଗବାନ ଶ୍ରୀକୃଷ୍ଣ ଦେଖିଲେ, ତାଙ୍କର ପ୍ରେୟସୀ ରୁକ୍ମିଣୀ ତାଙ୍କର ହାସ୍ୟ ବିନୋଦଭରା କଥାର ଗମ୍ଭୀରତା ବୁଝିପାରିଲେ ନାହିଁ ଏବଂ ପ୍ରେମପାଶର ଦୃଢ଼ତା ହେତୁ ତାଙ୍କର ଏପରି ଦଶା ହୋଇଗଲା। ପରମ କାରୁଣିକ ଭଗବାନଙ୍କର ହୃଦୟ ତାଙ୍କ ପ୍ରତି କରୁଣାର୍ଦ୍ର ହୋଇଗଲା। ପ୍ରଭୁ ଚତୁର୍ଭୁଜ ପଲଙ୍କରୁ ଓହ୍ଲାଇ ପଡ଼ିଲେ ଏବଂ ରୁକ୍ମିଣୀଙ୍କୁ ଉଠାଇ ତାଙ୍କର ଖୋଲିଯାଇଥିବା କେଶ ବାନ୍ଧିଦେଲେ। ତାପରେ ନିଜର ଶୀତଳ କରକମଳରେ ତାଙ୍କର ମୁହଁ ପୋଛିଦେଲେ। ଭଗବାନ ତାଙ୍କ ଆଖିରୁ ଲୁହ ପୋଛିଦେଇ ଆଖି ଲୁହରେ ଓଦା ହୋଇଯାଇଥିବା ସ୍ତନଦେଶ ପୋଛିଦେଲେ ଏବଂ ପରମ ପ୍ରେମଶୀଳ ରୁକ୍ମିଣୀଙ୍କୁ ଦୁଇ ବାହୁରେ ଭିଡ଼ି ଧରି କୋଳକୁ ଆଉଜେଇ ନେଲେ। ଅନ୍ୟକୁ ବୁଝାଇବା ସୁଝାଇବାରେ ତ ଭଗବାନ ବଡ଼ କୁଶଳ। ପୁଣି ସେ ହେଉଛନ୍ତି ତାଙ୍କର ପ୍ରେମୀ ଭକ୍ତମାନଙ୍କର ଏକମାତ୍ର ଆଶ୍ରୟ। ସେ ଜାଣିଗଲେ ଯେ ହାସ୍ୟର ଗମ୍ଭୀରତା ବୁଝି ନ ପାରିବାରୁ ରୁକ୍ମିଣୀଙ୍କର ଚିତ୍ତଭ୍ରମ ହୋଇଯାଇଛି ଓ ସେ ଏପରି ଶୋକାକୁଳ ହୋଇଯାଇଛନ୍ତି। ସେ ହାସ୍ୟର ଭାଜନ ନୁହନ୍ତି। ସେ ହାସ୍ୟ ପରିହାସର ଅର୍ଥ ବୁଝନ୍ତି ନାହିଁ। ତେଣୁ ସେ ତାଙ୍କର ପ୍ରେୟସୀ ରୁକ୍ମିଣୀଙ୍କୁ ସାନ୍ତ୍ୱନା ଦେଇ କହିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଆଗୋ ବିଦର୍ଭନନ୍ଦିନୀ, ମୋତେ ଭୁଲ ବୁଝନି, ମୋ ଉପରେ ଅଭିମାନ କରନି। ମୁଁ ଜାଣେ ଯେ ତୁମେ ମୋ ପ୍ରତି ଏକାନ୍ତ ଅନୁରକ୍ତା। ଆଗୋ ସହଚରୀ, ତୁମ ମୁଖରୁ ପ୍ରେମମୟ କଥା ଦିପଦ ଶୁଣିବା ପାଇଁ ମୁଁ ଥଟ୍ଟାରେ ଏପରି କହୁଥିଲି। ମୋ କଥା ଶୁଣି ତୁମର ଲାଲ ଅଧରରେ କିପରି ପ୍ରଣୟ କୋପ ଫୁଟି ଉଠିବ, ମୁଁ ତାହା ଦେଖିବାକୁ ଚାହୁଁଥିଲି। ତୁମେ ଅଭିମାନଭରା କଟାକ୍ଷ ହାଣିଲା ବେଳେ ତୁମର ନେତ୍ରକୋଣ କିପରି ଲାଲ ହୋଇଯାଉଛି, ତୁମର ଭ୍ରୂଲତା ଟେକି ହୋଇଗଲେ ତୁମର ମୁଖମଣ୍ଡଳ କିପରି ସୁନ୍ଦର ଦିଶୁଛି, ମୁଁ କେବଳ ସେହିତକ ଦେଖିବାକୁ ଏପରି କହିଦେଲି। ଆଗୋ ପ୍ରାଣପ୍ରିୟେ, ତୁମେ ମୋ କଥାକୁ ଏପରି ରାଗୁଛ ନା? ତୁମେ ମୋ କଥାକୁ ଏପରି ରାଗୁଛ ନା? ନିଜ ଅର୍ଦ୍ଧାଙ୍ଗିନୀ ସହିତ ଟିକିଏ ଥଟ୍ଟା ମଜା କଲେ ଯେଉଁ ଦିଘଡ଼ି ସୁଖରେ କଟିଯାଏ, ଦିନରାତି ଘରଧନ୍ଦାରେ ବୁଡ଼ି ରହିଥିବା ଗୃହସ୍ଥ ବିଚାରାର ତ ସେଇଦିନ ହିଁ ପରମ ସେଇତକ ହିଁ ପରମ ଲାଭ। ଶ୍ରୀ ଶୁକଦେବ କହିଲେ, ହେ ରାଜନ! ଭଗବାନ ତାଙ୍କର ପ୍ରାଣପ୍ରିୟ ରୁକ୍ମିଣୀଙ୍କୁ ଏପରି ବୁଝାଇବାରୁ ସେ ବୁଝିଗଲେ ଯେ ତାଙ୍କର ପ୍ରିୟତମ ତାଙ୍କୁ ପରିହାସରେ ଏପରି କହିଥିଲେ। ତେଣୁ ପ୍ରିୟତମ ତାଙ୍କୁ ଛାଡ଼ିଦେବେ ବୋଲି ରୁକ୍ମିଣୀଙ୍କ ମନରେ ଯେଉଁ ଭୟ ଜାତ ହୋଇଥିଲା, ସେ ଭୟ ଦୂର ହୋଇଗଲା। ହେ ପରୀକ୍ଷିତ! ସେ ପ୍ରେମପୂର୍ଣ୍ଣ ମଧୁର ଚାହାଣୀରେ ପୁରୁଷଭୂଷଣ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖାରବିନ୍ଦକୁ ଚାହିଁ ଲାଜଭରା ହସ ହସ ମୁଖରେ କହିଲେ। ରୁକ୍ମିଣୀ କହିଲେ, ହେ ପଦ୍ମଲୋଚନ! ଆପଣ ଠିକ୍ କହିଲେ। ମୁଁ ସତରେ ଐଶ୍ୱର୍ଯ୍ୟ ଆଦି ସକଳ ଗୁଣରେ ଯୁକ୍ତ ଅନନ୍ତ ଭଗବାନଙ୍କର ଅନୁରୂପ ନୁହେଁ। ମୁଁ ଭଲା କିପରି ଆପଣଙ୍କ ସହିତ ସମାନ ହୋଇପାରିବି? ନିଜର ଅଖଣ୍ଡ ମହିମାରେ ସ୍ଥିତ ତ୍ରିଗୁଣର ସ୍ୱାମୀ ତଥା ବ୍ରହ୍ମାଦି ଦେବତାଙ୍କ ଦ୍ୱାରା ସେବିତ ଆପଣ ସ୍ୱୟଂ ଭଗବାନ କେଉଁଠି ଏବଂ କାମବାସନାଯୁକ୍ତ ଅଜ୍ଞାନୀ ଲୋକଙ୍କର ଆରାଧ୍ୟ ହୋଇଥିବା ମୁଁ ଗୁଣମୟୀ ପ୍ରକୃତି କେଉଁଠି? ମୁଁ କ'ଣ ଆପଣଙ୍କ ସହିତ କେବେ ସମାନ ହୋଇପାରିବି? ସ୍ୱାମୀ! ଆପଣ ଯେଉଁ କହିଲେ ଯେ ରାଜାମାନଙ୍କ ଭୟରେ ଆପଣ ଆସି ସମୁଦ୍ରରେ ଲୁଚିଛନ୍ତି, ତାହା ବି ଠିକ୍। କିନ୍ତୁ ରାଜା ଶବ୍ଦର ଅର୍ଥ ପୃଥିବୀର ରାଜା ନୁହେଁ, ତାହା ହେଉଛି ତ୍ରିଗୁଣରୂପୀ ରାଜା। ଜାଣନ୍ତୁ, ଆପଣ ସେ ତ୍ରିଗୁଣଙ୍କ ଭୟରେ ଅନ୍ତଃକରଣ ରୂପ ସମୁଦ୍ରରେ ଚୈତନ୍ୟଘନ ଅନୁଭୂତ ସ୍ୱରୂପ ଆତ୍ମା ରୂପୀ ବିରାଜମାନ ହୋଇଛନ୍ତି। ଏଥିରେ ସନ୍ଦେହ ନାହିଁ ଯେ ଆପଣ ରାଜାମାନଙ୍କର ବୈରୀ। କିନ୍ତୁ ସେ ରାଜାମାନେ କିଏ? ସେମାନେ ହେଉଛନ୍ତି ନିଜର ଦୁଷ୍ଟ ଇନ୍ଦ୍ରିୟମାନେ। ସେମାନଙ୍କ ସହିତ ତ ଆପଣଙ୍କର ଶତ୍ରୁତା କାଳ କାଳରୁ ରହିଛି। ପୁଣି ଆପଣ ଯେଉଁ କହିଲେ ଯେ ଆପଣ ରାଜସିଂହାସନରୁ ବଞ୍ଚିତ, ତାହା ବି ଠିକ୍। କାରଣ ଯେଉଁମାନେ ଆପଣଙ୍କର ସେବା କରନ୍ତି, ସେମାନେ ବି ରାଜପଦକୁ ଘୋର ଅଜ୍ଞାନ ଅନ୍ଧକାର ଜାଣି ସେଥିରୁ ଦୂରେଇ ରହନ୍ତି। ଏପରି ଅବସ୍ଥାରେ ଆପଣଙ୍କ କଥା ବା କ'ଣ କହିବା? ଆପଣ କହିଲେ ଯେ ଆପଣଙ୍କର ମାର୍ଗ ସ୍ପଷ୍ଟ ନୁହେଁ ଏବଂ ଆପଣ ଲୌକିକ ପୁରୁଷଙ୍କ ପରି ଆଚରଣ କରନ୍ତି ନାହିଁ। ଏକଥା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ। କାରଣ ଯେଉଁ ମୁନିଋଷିମାନେ ଆପଣଙ୍କ ପାଦପଦ୍ମର ମକରନ୍ଦ ରସ ସେବନ କରନ୍ତି, ସେମାନଙ୍କର ମଧ୍ୟ ମାର୍ଗ ଅସ୍ପଷ୍ଟ ହୋଇଯାଏ। ବିଷୟ ପଛରେ ଧାଇଁଥିବା ନରପଶୁ ତା ଅନୁମାନ ମଧ୍ୟ କରିପାରେନା। ହେ ଅନନ୍ତ! ଆପଣଙ୍କ ମାର୍ଗରେ ଚାଲୁଥିବା ଭକ୍ତମାନଙ୍କର ଗତିବିଧି ମଧ୍ୟ ପ୍ରାୟତଃ ଅଲୌକିକ ହୋଇଥାଏ। ତେଣୁ ସମସ୍ତ ଶକ୍ତି ଓ ଐଶ୍ୱର୍ଯ୍ୟର ଆଶ୍ରୟ ଆପଣଙ୍କର କାର୍ଯ୍ୟକଳାପ ଯେ ଅଲୌକିକ ହେବ, ସେଥିରେ କହିବାର କ'ଣ ଅଛି? ଆପଣ ନିଜକୁ ଅକିଞ୍ଚନ ବୋଲି କହିଲେ।
କିନ୍ତୁ ଆପଣଙ୍କର ଅକିଞ୍ଚନ୍ୟତାର ଅର୍ଥ ଦରିଦ୍ରତା ନୁହେଁ। ତାହାର ଅର୍ଥ ହେଉଛି ଆପଣଙ୍କ ବ୍ୟତୀତ ଆଉ କୌଣସି ଭିନ୍ନ ବସ୍ତୁ ଆପଣଙ୍କ ପାଖରେ ନାହିଁ। ତେଣୁ ଆପଣ ହିଁ ହେଉଛନ୍ତି ସବୁକିଛି। ଆପଣଙ୍କ ପାଖରେ ରଖିବା ନିମନ୍ତେ କିଛି ନାହିଁ। ଯେଉଁ ବ୍ରହ୍ମାଦି ଦେବତାମାନଙ୍କୁ ସମସ୍ତେ ପୂଜା କରନ୍ତି, କେହି ଭେଟି ବା ଉପହାର ଦିଅନ୍ତି, ସେମାନେ ବି ଆପଣଙ୍କୁ ପୂଜା କରନ୍ତି। ଆପଣ ସେମାନଙ୍କର ପ୍ରିୟ, ସେମାନେ ଆପଣଙ୍କର ପ୍ରିୟ। ଧନଗର୍ବୀମାନେ ଆପଣଙ୍କୁ ପୂଜା କରନ୍ତି ନାହିଁ ବୋଲି ଆପଣ ଯାହା କହିଲେ, ତାହା ବି ଠିକ୍। ଯେଉଁମାନେ ଧନ ଅଭିମାନରେ ଅନ୍ଧ ଏବଂ ଇନ୍ଦ୍ରିୟମାନଙ୍କୁ ତୃପ୍ତ କରିବାରେ ବ୍ୟସ୍ତ, ସେମାନେ ଆପଣଙ୍କୁ ଜାଣନ୍ତି ନାହିଁ କି ଆପଣଙ୍କୁ ପୂଜା ସେବା କରନ୍ତି ନାହିଁ। ସେମାନେ ଜାଣନ୍ତି ନାହିଁ ଯେ ଆପଣ ହିଁ ମୃତ୍ୟୁ ରୂପରେ ସେମାନଙ୍କ ମୁଣ୍ଡ ଉପରେ ବସିଛନ୍ତି। ଜଗତର ଜୀବନ ନିମନ୍ତେ ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଯେତେ ଯେତେ ସବୁ ବାଞ୍ଛନୀୟ ପଦାର୍ଥ ରହିଛି, ଆପଣ ହିଁ ସେସବୁ ରୂପରେ ପ୍ରକଟିତ ହୋଇଛନ୍ତି। ଆପଣ ହେଉଛନ୍ତି ସମସ୍ତ ପ୍ରବୃତ୍ତିର, ସାଧନାର, ସିଦ୍ଧିର ଓ ସାଧ୍ୟର ଫଳସ୍ୱରୂପ। ବିଚାରଶୀଳ ପୁରୁଷ ଆପଣଙ୍କୁ ପାଇବା ନିମନ୍ତେ ସବୁକିଛି ତ୍ୟାଗ କରିଦିଅନ୍ତି। ହେ ପ୍ରଭୁ, ସେପରି ବିବେକୀ ପୁରୁଷମାନଙ୍କର ହିଁ ଆପଣଙ୍କ ସହିତ ସମ୍ବନ୍ଧ ହେବା ଉଚିତ। ଯେଉଁମାନେ ସ୍ତ୍ରୀ ପୁରୁଷଙ୍କ ସମ୍ଭୋଗଜନିତ ସୁଖ ଦୁଃଖର ଅଧୀନ, ସେମାନେ କଦାପି ଆପଣଙ୍କ ସହିତ ସମ୍ବନ୍ଧ ରଖିପାରିବେ ନାହିଁ। ଏକଥା ଠିକ୍ ଯେ ଭିକ୍ଷୁକମାନେ ଆପଣଙ୍କୁ ପ୍ରଶଂସା କରନ୍ତି, କିନ୍ତୁ କେଉଁ ଭିକ୍ଷୁକମାନେ? ଯେଉଁ ସନ୍ନ୍ୟାସୀ ମହାତ୍ମାମାନେ କୌଣସି ଅପରାଧୀକୁ ବି ଦଣ୍ଡ ଦେବାକୁ ଶପଥ କରିଛନ୍ତି, ସେମାନେ ହେଉଛନ୍ତି ଆପଣଙ୍କୁ ପ୍ରଶଂସା କରିଥିବା ଅକିଞ୍ଚନ ଭିକ୍ଷୁକ। ମୁଁ ଅଦୂରଦର୍ଶୀ ହୋଇ ନୁହେଁ, ବରଂ ଭଲରୂପେ ବୁଝି ବିଚାରି ଆପଣଙ୍କୁ ଜଗତର ଆତ୍ମା ବୋଲି ଜାଣି, ଆପଣ ପ୍ରେମୀମାନଙ୍କୁ ଆତ୍ମଦାନ କରନ୍ତି ବୋଲି ଜାଣି ଆପଣଙ୍କୁ ସ୍ୱାମୀ ରୂପରେ ବରଣ କରିଛି। ବ୍ରହ୍ମା, ଇନ୍ଦ୍ର ପ୍ରଭୃତି ଦେବତାମାନଙ୍କର ସକଳ ଆଶା ଅଭିଳାଷକୁ ତ ଆପଣଙ୍କର ଭ୍ରୂଭଙ୍ଗୀରୁ ଉତ୍ପନ୍ନ ହୋଇଥିବା କାଳର ବେଗ ସମୟାନୁସାରେ ନଷ୍ଟ କରିଦିଏ। ଏକଥା ଜାଣିଥିବାରୁ ହିଁ ମୁଁ ସେମାନଙ୍କୁ ବର୍ଜନ କରି ଆପଣଙ୍କୁ ବରିଛି। ସେମାନଙ୍କୁ ବର୍ଜନ କରିଦେଇଥିବା ବେଳେ ଅନ୍ୟମାନଙ୍କର ଅର୍ଥାତ୍ ଶିଶୁପାଳ, ଦନ୍ତବକ୍ର, ଜରାସନ୍ଧ ଆଦି ମର୍ତ୍ତ୍ୟ ରାଜାମାନଙ୍କ କଥା ବା କ'ଣ କହିବି? ହେ ସର୍ବେଶ୍ୱର ଆର୍ଯ୍ୟପୁତ୍ର, ଆପଣ ଯେଉଁ କହିଲେ ଯେ ଆପଣ ରାଜାମାନଙ୍କ ଭୟରେ ଆସି ସମୁଦ୍ରରେ ଘର ତୋଳି ରହିଛନ୍ତି, ତାହା ଆଦୌ ଯୁକ୍ତିସଙ୍ଗତ ନୁହେଁ। କାରଣ ସିଂହ ଯେପରି ତା'ର ଭୟଙ୍କର ଗର୍ଜନ ମାତ୍ରକେ ଅନ୍ୟ ସବୁ ବନ୍ୟ ପଶୁଙ୍କୁ ଘଉଡ଼ାଇ ଦେଇ ନିଜର ଭାଗ ନେଇ ପଳାଇଯାଏ, ଆପଣ ସେହିପରି ଆପଣଙ୍କ ଶାର୍ଙ୍ଗଧନୁର ଟଙ୍କାର ମାତ୍ରେ ମୋ ବିବାହ ବେଳେ ଆସିଥିବା ରାଜାମାନଙ୍କୁ ଘଉଡ଼ାଇ ଦେଲେ ଏବଂ ଆପଣଙ୍କ ଚରଣରେ ସମର୍ପିତ ହୋଇଥିବା ଏହି ଦାସୀକୁ ଅର୍ଥାତ୍ ମୋତେ ସେମାନଙ୍କଠାରୁ ଛଡ଼ାଇ ନେଇ ଆସିଲେ। ହେ କମଳଲୋଚନ, ଆପଣ କିପରି କହୁଛନ୍ତି ଯେ ଯେଉଁମାନେ ଆପଣଙ୍କୁ ଅନୁସରଣ କରନ୍ତି, ସେମାନେ ପ୍ରାୟତଃ କଷ୍ଟ ହିଁ ଭୋଗନ୍ତି? ପ୍ରାଚୀନ କାଳରେ ଯେଉଁ ଅଙ୍ଗ, ପୃଥୁ, ଭରତ, ଯଯାତି, ଗୟ ଆଦି ବଡ଼ ବଡ଼ ରାଜେଶ୍ୱରମାନେ ସେମାନଙ୍କ ଏକଛତ୍ର ରାଜ୍ୟ ପରିତ୍ୟାଗ କରି ଆପଣଙ୍କ ମାର୍ଗ ଅନୁସରଣ କରି ବନକୁ ଚାଲିଯାଇଥିଲେ, ସେମାନେ କ'ଣ କେବେ କିଛି ଦୁଃଖ କଷ୍ଟ ପାଇଥିଲେ? ଆପଣ କିପରି କହୁଛନ୍ତି ଯେ ମୁଁ ଅନ୍ୟ କୌଣସି ରାଜକୁମାରଙ୍କୁ ବରଣ କଲେ ଭଲ ହେବ? ହେ ପ୍ରଭୁ, ଆପଣ ହେଉଛନ୍ତି ସମସ୍ତ ସଦ୍ଗୁଣର ଏକମାତ୍ର ଆଶ୍ରୟ। ବଡ଼ ବଡ଼ ସନ୍ଥମାନେ ମଧ୍ୟ ଆପଣଙ୍କ ପାଦପଦ୍ମର ସୁଗନ୍ଧ ବିଷୟରେ ବର୍ଣ୍ଣନା କରନ୍ତି। ସେ ପାଦପଦ୍ମର ଆଶ୍ରୟ ନେଲା ମାତ୍ରେ ଲୋକେ ସଂସାରର ପାପତାପରୁ ମୁକ୍ତ ହୋଇଯାଆନ୍ତି। ଲକ୍ଷ୍ମୀ ତ ସର୍ବଦା ସେ ପାଦପଦ୍ମରେ ନିବାସ କରନ୍ତି। ତେଣୁ ନିଜର ସ୍ୱାର୍ଥକୁ ଭଲରୂପେ ବୁଝିଥିବା ଏପରି କେଉଁ ସ୍ତ୍ରୀ ଅଛି, ଯେ କି ଥରେ ସେ ପାଦ ପଙ୍କଜର ସୁଗନ୍ଧ ଆଘ୍ରାଣ କରିବାର ସୁଯୋଗ ପାଇଯିବା ପରେ ତାହା ଛାଡ଼ିଦେଇ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଆଦିର ଭୟରେ ସର୍ବଦା ଭୀତ ରହିଥିବା ଅନ୍ୟ କୌଣସି ଲୋକକୁ ବରଣ କରିବ? ଜାଣିଥାନ୍ତୁ ଯେ କୌଣସି ବୁଦ୍ଧିମତୀ ସ୍ତ୍ରୀ ଏପରି କରିବ ନାହିଁ। ହେ ପ୍ରଭୁ, ଆପଣ ହେଉଛନ୍ତି ସମସ୍ତ ଜଗତର ଏକମାତ୍ର ସ୍ୱାମୀ ଓ ଆତ୍ମା। ଆପଣ ହିଁ ଇହଲୋକ ଓ ପରଲୋକର ସମ୍ବନ୍ଧୀୟ ସମସ୍ତ ଆଶା ପୂରଣ କରନ୍ତି। ମୁଁ ଆପଣଙ୍କୁ ମୋର ଅନୁରୂପ ଜାଣି ହିଁ ବରଣ କରିଛି। ମୋତେ ମୋ କର୍ମ ଅନୁସାରେ ଯେତେ ଯେତେ ଯୋନିରେ ଜନ୍ମ ନେବାକୁ ପଡ଼ୁନା କାହିଁକି, ମୁଁ ସେଥିପାଇଁ ଚିନ୍ତା କରେ ନା। ମୋର ଏକମାତ୍ର ଅଭିଳାଷ ଏହି ଯେ ପ୍ରଭୁ ତାଙ୍କ ଭଜନ କରୁଥିବା ଲୋକମାନଙ୍କୁ ଯେଉଁ ପ୍ରଭୁ ତାଙ୍କୁ ଭଜନ କରୁଥିବା ଲୋକମାନଙ୍କୁ ମିଥ୍ୟା ସଂସାର ଭ୍ରମରୁ ଉଦ୍ଧାର କରିଦିଅନ୍ତି, ଏପରିକି ସେମାନଙ୍କୁ ନିଜର ସ୍ୱରୂପ ମଧ୍ୟ ଦେଇଦିଅନ୍ତି, ମୁଁ ଯେପରି ସର୍ବଦା ସେ ପରମେଶ୍ୱରଙ୍କ ଶରଣରେ ରହିବି। ହେ ଅଚ୍ୟୁତ, ହେ ଅରିମର୍ଦ୍ଦନ, ଯେଉଁ ଶିଶୁପାଳ ଆଦି ରାଜାଙ୍କୁ ବରଣ କରିବା ନିମନ୍ତେ ଆପଣ ମୋତେ ସୂଚାଉଛନ୍ତି, ସ୍ତ୍ରୀର ମନ ରଖିବା ପାଇଁ ଗଧା ପରି ଗୃହ ଜଞ୍ଜାଳର ବୋଝ ବୋହୁଥିବା, ବଳଦ ପରି ଯୋଡ଼ଛି ହୋଇ ଘରଧନ୍ଦାର ଗାଡ଼ି ଟାଣୁଥିବା, କୁକୁର ପରି ତିରସ୍କାର ସହୁଥିବା, ବିରାଡ଼ି ପରି କୃପଣ ଓ ହିଂସ୍ରକ ହୋଇଥିବା ତଥା କ୍ରୀତଦାସ ପରି ସ୍ତ୍ରୀର ସେବା କରୁଥିବା ସେଭଳି ପୁରୁଷମାନେ କେବଳ ସେହି ନାରୀମାନଙ୍କର ପତି ହୁଅନ୍ତୁ, ଯାହାଙ୍କ କାନରେ ବ୍ରହ୍ମା, ଶିବ ଆଦି ଦେବେଶ୍ୱରଙ୍କ ସଭାରେ ମଧ୍ୟ ଗାନ କରାଯାଉଥିବା ଆପଣଙ୍କ ଲୀଳାଚରିତ ଥରେ ହେଲେ ପଡ଼ିନାହିଁ। ଏ ମନୁଷ୍ୟ ଶରୀରଟା ଜୀବନ୍ତ ହୋଇଥିଲେ ମଧ୍ୟ ମୁର୍ଦାର ପରି। ଶରୀର ଉପରଟା ଚର୍ମ, ନିଶ, ଦାଢ଼ି, ଲୋମ, ନଖ, କେଶରେ ଆବୃତ ହୋଇଥାଏ ସିନା, ତା ଭିତରେ ପୂର୍ଣ୍ଣ ରହିଥାଏ ଅସ୍ଥି, ମାଂସ, ରକ୍ତ, କୀଟ, ମଳ, ମୂତ୍ର, କଫ, ପିତ୍ତ ଓ ବାୟୁ। ଯେଉଁ ସ୍ତ୍ରୀକୁ ଆପଣଙ୍କ ଚରଣାରବିନ୍ଦର ମକରନ୍ଦ ଆଘ୍ରାଣ କରିବାକୁ ଲୋକେ ବି କେବେ ବି ମିଳିନାହିଁ, ସେ ମୂଢ଼ା ସ୍ତ୍ରୀ ଏପରି ଶରୀରକୁ ପ୍ରିୟତମ ପତି ଭାବି ତୋର ସେବା କରୁ। ହେ କମଳନୟନ, ଆପଣ ହେଉଛନ୍ତି ଆତ୍ମା ରାମ। ମୁଁ ସୁନ୍ଦରୀ କି ଗୁଣବତୀ, ଆପଣ ସେଥିପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। ତେଣୁ ଆପଣ ଉଦାସୀନ ରହିବା ସ୍ୱାଭାବିକ। ତଥାପି ଆପଣଙ୍କ ପଦାରବିନ୍ଦରେ ମୋର ଦୃଢ଼ ଅନୁରାଗ ରହୁ, ଏହା ହିଁ ମୋର ଅଭିଳାଷ। ଆପଣ ଯେତେବେଳେ ସଂସାରର ଅଭିବୃଦ୍ଧି ନିମନ୍ତେ ଉତ୍କଟ ରଜଗୁଣ ଗ୍ରହଣ କରି ମୋ ଆଡ଼କୁ ଦୃଷ୍ଟିପାତ କରନ୍ତି, ସେତେବେଳେ ତାହା ବି ମୋ ପ୍ରତି ଆପଣଙ୍କର ପରମ ଅନୁଗ୍ରହ ହୁଏ।
ହେ ମଧୁସୂଦନ, ଆପଣ କହିଲେ ଯେ ମୁଁ ମୋର କୌଣସି ଅନୁରୂପ ବରଙ୍କୁ ବରଣ କରେ। ମୁଁ ଆପଣଙ୍କ ଏ କଥାକୁ ମଧ୍ୟ ଭୁଲ ବୋଲି କହୁନାହିଁ। କାରଣ ବେଳେବେଳେ ଜଣେ ପୁରୁଷର ବିଜେତ ସମ୍ପତ୍ତି ହୋଇସାରିବା ପରେ ମଧ୍ୟ କାଶୀରାଜାଙ୍କ କନ୍ୟା ଅମ୍ବାଙ୍କ ପରି କେତେକ ସ୍ତ୍ରୀଙ୍କର ଅନ୍ୟ କୌଣସି ପୁରୁଷଠାରେ ମଧ୍ୟ ପ୍ରୀତି ରହିଯାଇଥାଏ। କୁଳଟା ସ୍ତ୍ରୀର ମନ ତ ବିବାହ କରିସାରିବା ପରେ ବି ନୂଆ ନୂଆ ପୁରୁଷଙ୍କ ଆଡ଼କୁ ଆଡ଼କୁ ଧାଏଁ। ଯେଉଁ ପୁରୁଷ ବୁଦ୍ଧିମାନ, ସେ ଏପରି କୁଳଟା ସ୍ତ୍ରୀକୁ ନିଜ ପାଖରେ ରଖିବା ଉଚିତ ନୁହେଁ। ଏପରି ସ୍ତ୍ରୀକୁ ଗ୍ରହଣ କରିଥିବା ପୁରୁଷର ଇହଲୋକ ଓ ପରଲୋକ ଉଭୟ ନଷ୍ଟ ହୋଇଯାଏ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ସାଧ୍ୱୀ, ହେ ରାଜକୁମାରୀ, ତୁମଠାରୁ ଏପରି ଦ୍ୱିପଦ କଥା ଶୁଣିବା ପାଇଁ ହିଁ ମୁଁ ତୁମକୁ ପରିହାସ ଛଳରେ ସେସବୁ କହିଥିଲି। କିନ୍ତୁ ତୁମେ ମୋ କଥାର ଯେପରି ବ୍ୟାଖ୍ୟା କରିଦେଲ, ତାହା ମଧ୍ୟ ଅକ୍ଷରେ ଅକ୍ଷରେ ସତ୍ୟ। ହେ ସୁନ୍ଦରୀ, ତୁମେ ହେଉଛ ମୋର ଅନନ୍ୟ ପ୍ରେୟସୀ। ମୋ ପ୍ରତି ତୁମର ଅନନ୍ୟ ପ୍ରେମ ରହିଛି। ତୁମେ ମୋଠାରୁ ଯାହା ପାଇବାକୁ ଇଚ୍ଛା କରୁଛ, ତାହା ତ ମୁଁ ତୁମକୁ ସଦାସର୍ବଦା ପ୍ରାପ୍ତ ହୋଇ ରହିଛି। ପୁଣି ଏହା ବି ଜାଣି ରଖିବା କଥା ଯେ ମୋଠାରୁ ଯାହା ଅଭିଳାଷ ରଖାଯାଏ, ତାହା ସାଂସାରିକ କାମନା ପରି ବନ୍ଧନରେ ପକାଏ ନାହିଁ, ବରଂ ତାହା ସକଳ ବନ୍ଧନରୁ ମୁକ୍ତ କରିଦିଏ। ହେ ପୁଣ୍ୟମୟୀ ପ୍ରିୟେ, ମୁଁ ଆଜି ତୁମର ପତି ପ୍ରେମ ଓ ପାତିବ୍ରତ୍ୟ ମଧ୍ୟ ଭଲ ରୂପେ ଦେଖିବାକୁ ପାଇଲି। ମୁଁ ଏଣୁତେଣୁ କଥା କହି ତୁମକୁ ବିଚଳିତ କରିଦେବାକୁ ଚାହିଁଥିଲି, କିନ୍ତୁ ମୋଠାରେ ତୁମର ବୁଦ୍ଧି ଏତେ ଅଟଳ ହୋଇଯାଇଛି ଯେ ତାହା ସାମାନ୍ୟ ମାତ୍ର ବି ବିଚଳିତ ହେଲା ନାହିଁ। ପ୍ରିୟେ, ମୁଁ ହେଉଛି ମୋକ୍ଷର ସ୍ୱାମୀ। ମୁଁ ଲୋକଙ୍କୁ ସଂସାର ସାଗରରୁ ଉଦ୍ଧାର କରେ। କିନ୍ତୁ ନାନା ପ୍ରକାର ବ୍ରତ, ଉପବାସ ଓ ତପସ୍ୟା କରି ଦାମ୍ପତ୍ୟ ଜୀବନରେ ବିଷୟ ସୁଖ ପାଇବାର ଅଭିଳାଷରେ ମୋତେ ଭଜୁଥିବା ଲୋକେ ବସ୍ତୁତଃ ମୋର ମାୟାରେ ମୋହିତ ହୋଇ ରହିଛନ୍ତି ବୋଲି ଜାଣ। ହେ ମାନିନୀ, ମୁଁ ହେଉଛି ମୋକ୍ଷ ତଥା ସକଳ ସମ୍ପଦର ଆଶ୍ରୟ ବା ଅଧୀଶ୍ୱର। ମୋତେ ଅର୍ଥାତ୍ ପରମାତ୍ମାକୁ ପାଇ ମଧ୍ୟ ଯେଉଁମାନେ କେବଳ ବିଷୟ ସୁଖ ଉପଭୋଗ କରିବା ପାଇଁ ନାନା ସମ୍ପତ୍ତି ଇଚ୍ଛା କରନ୍ତି, ମୋଠାରେ ପରାଭକ୍ତି ଚାହାନ୍ତି ନାହିଁ, ସେମାନେ ହେଉଛନ୍ତି ସତରେ ବଡ଼ ହତଭାଗା। କାରଣ ବିଷୟ ସୁଖ ତ ନରକରେ ତଥା ନରକ ସମାନ ହୋଇଥିବା ଘୁଷୁରୀ, କୁକୁର ଆଦି ଯୋନିରେ ମଧ୍ୟ ମିଳିପାରିବ। ସେହି ଲୋକଙ୍କ ମନ ସର୍ବଦା ବିଷୟରେ ହିଁ ବୁଡ଼ି ରହେ। ତେଣୁ ସେମାନେ ନରକକୁ ଯିବାକୁ ହିଁ ଭଲ ପାଆନ୍ତି। ହେ ଗୃହେଶ୍ୱରୀ, ବଡ଼ ଆନନ୍ଦର କଥା ଯେ ତୁମେ ସଂସାର ବନ୍ଧନରୁ ମୁକ୍ତି ପ୍ରଦାନ କରୁଥିବା ମୋତେ ହିଁ ନିରନ୍ତର ସେବା କରି ଚାଲିଛ। ଦୁଷ୍ଟ ଲୋକେ କଦାପି ଏପରି ସେବା କରିପାରନ୍ତି ନାହିଁ। ଯେଉଁ ସ୍ତ୍ରୀମାନଙ୍କର ଚିତ୍ତ ଦୂଷିତ କାମନାରେ ପୂର୍ଣ୍ଣ ରହିଥାଏ ଏବଂ ଯେଉଁମାନେ ନିଜର ଇନ୍ଦ୍ରିୟ ତୃପ୍ତିରେ ହିଁ ଲାଗି ରହିଥିବାରୁ ନାନା ପ୍ରକାର ଛଳ ରଚନା କରି ଚାଲନ୍ତି, ସେମାନଙ୍କ ପକ୍ଷରେ ତ ଏଭଳି ସେବା କରିବା ଆହୁରି ଅଧିକ କଷ୍ଟକର। ହେ ମାନିନୀ, ମୋ ଘରେ ମୁଁ କାହିଁ ତୁମ ପରି ପ୍ରେମଶୀଳ ହୋଇଥିବା ଅନ୍ୟ ଭାର୍ଯ୍ୟା ଦେଖୁନାହିଁ। କାରଣ ତୁମେ ମୋତେ ଦେଖିନଥାଇ ବି କେବଳ ମୋର ପ୍ରଶଂସା ଶୁଣି ତୁମକୁ ବିବାହ କରିବାକୁ ଆସିଥିବା ଅନ୍ୟ ରାଜାମାନଙ୍କୁ ଉପେକ୍ଷା କରିଦେଇ ଜଣେ ବ୍ରାହ୍ମଣଙ୍କ ଦ୍ୱାରା ମୋ ପାଖକୁ ଗୁପ୍ତ ସନ୍ଦେଶ ପଠାଇ ଦେଇଥିଲ। ତୁମକୁ ହରଣ କରି ଆଣିବା ସମୟରେ ତୁମ ଭାଇକୁ ଯୁଦ୍ଧରେ ପରାସ୍ତ କରି ମୁଁ ତାକୁ ବିରୂପ କରିଦେଇଥିଲି। ପୁଣି ଅନିରୁଦ୍ଧର ବିବାହ ଉତ୍ସବରେ ପଶା ଖେଳିଲା ବେଳେ ମୋ ବଡ଼ ଭାଇ ବଳରାମ ତାକୁ ମାରିଦେଲେ। ଏତେ ସବୁ ଦେଖି ଓ ଜାଣି ମଧ୍ୟ ମୋଠାରୁ ତୁମର କାଳେ ବିଚ୍ଛେଦ ହୋଇଯିବ, ସେ ଆଶଙ୍କାରେ ତୁମେ ସେସବୁ ଦୁଃଖ ନୀରବରେ ସହିଗଲ। ମୋତେ ପଦେ ବି କଟୁ କଥା କହିଲ ନାହିଁ। ତୁମର ଏପରି ମହତ୍ ଗୁଣ ହେତୁ ମୁଁ ତୁମର ବଶ ହୋଇଯାଇଛି। ତୁମେ ମୋତେ ବିବାହ କରିବାକୁ ଇଚ୍ଛା ପ୍ରକାଶ କରି ଦୂତ ଦ୍ୱାରା ଗୁପ୍ତ ସନ୍ଦେଶ ପଠାଇଥିଲ। କିନ୍ତୁ ତୁମେ ଯେତେବେଳେ ଦେଖିଲ ଯେ ମୋର ସେଠାରେ ପହଞ୍ଚିବା ବିଳମ୍ବ ହୋଇଗଲାଣି, ସେତେବେଳେ ତୁମକୁ ଏ ସାରା ସଂସାର ଶୂନ୍ୟ ପରି ଦେଖାଗଲା। ସେତେବେଳେ ତୁମେ ତୁମର ଏହି ଶରୀର ଅନ୍ୟ କେହି ପାଇବା ଯୋଗ୍ୟ ନୁହେଁ ଜାଣି ଏହାକୁ ପରିତ୍ୟାଗ କରିଦେବାକୁ ସଂକଳ୍ପ ମଧ୍ୟ କରିଦେଇଥିଲ। ତୁମର ସେଇ ପ୍ରେମଭାବ ତୁମ ଭିତରେ ରହୁ, ତା'ର ପ୍ରତିଦାନରେ ମୁଁ କିଛି ଦେଇପାରିବି ନାହିଁ। ତେଣୁ ତୁମର ଏ ଶ୍ରେଷ୍ଠତମ ପ୍ରେମ ଭାବକୁ ମୁଁ କେବଳ ଅଭିନନ୍ଦନ ଜଣାଉଛି। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଜଗଦୀଶ୍ୱର ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଆତ୍ମାରାମ। ସେ ଯେହେତୁ ମନୁଷ୍ୟଙ୍କ ପରି ଲୀଳା କରୁଥିଲେ, ତେଣୁ ସେ ଦାମ୍ପତ୍ୟ ପ୍ରେମ ବଢ଼ାଉଥିବା ବିନୋଦଭରା ବାର୍ତ୍ତାଳାପ ମଧ୍ୟ କଲେ ଏବଂ ଏପରି ଭାବରେ ଲକ୍ଷ୍ମୀ ରୂପିଣୀ ରୁକ୍ମିଣୀଙ୍କ ସହିତ ବିହାର କରିଚାଲିଲେ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସର୍ବବ୍ୟାପକ ଓ ସମସ୍ତ ଜଗତର ଶିକ୍ଷକ। ସେ ଅନ୍ୟ